ଲୋକ କହନ୍ତି ବିଜୁବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ଶ୍ରୀକାନ୍ତ ବାବୁ ତାଙ୍କୁ କରେଇଦେଲେନି।
ହଁ, ସେ କଥା ଆଜି ନୁହେଁ, ବହୁତ ଦିନ ହେଲା ସେ କଥା।
ଏ ଅପବାଦର ଟୀକାଟାକୁ ଧରିକିରି, ଏ କଳଙ୍କର ଟୀକାକୁ ଧରିକି
As a journalist, you have to go deep into the matter. ଯେତେବେଳେ ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ହେବାର ସମୟ ଆସିଲା, ସେ ସମୟଟା ହେଉଛି 1996 ମସିହା। 1996 ମସିହାରେ ଜନତା ଦଳର ତିନି ଜଣ ଏମପି ଓଡ଼ିଶାରୁ ନିର୍ବାଚିତ ହୋଇକି ଯାଇଥିଲେ ଓଡ଼ିଶାରୁ। ସେଥିରେ ଶ୍ରୀକାନ୍ତ ଜେନା, ଆଉ ଜଣେ ଥିଲେ ଯାଜପୁରର ଏମପି, ଆଉ ଜଣେ ହେଲେ ବିଜୁବାବୁ। ବିଜୁବାବୁ ଦୁଇ ଜାଗାରୁ ଲୋକସଭାକୁ ଜିତିଥିଲେ, କଟକରୁ ଜିତିଥିଲେ ଏବଂ ଭଞ୍ଜନଗରରୁ।
ଭଞ୍ଜନଗରରୁ ଜିତିଥିଲେ।
ଏକ୍ଜାକ୍ଟଲି, କେନ୍ଦ୍ରାପଡ଼ାରୁ ମୁଁ ଜିତିଥିଲି ସେତେବେଳେ।
ଆପଣ ଜିତିଥିଲେ, ହଁ।
ବିଜୁବାବୁ କଟକରୁ ଜିତିଥିଲେ ଏବଂ ଭଞ୍ଜନଗରରୁ ଜିତିଥିଲେ। ବିଜୁବାବୁ ଭଞ୍ଜନଗରରୁ ରିଜାଇନ୍ କଲେ, କଟକରୁ ରିଜାଇନ୍ କଲେ, ଭଞ୍ଜନଗରକୁ ରଖିଥିଲେ।
ଏ ହଉଛି 96।
96।
96 ମସିହା।
ହଁ।
ତାଙ୍କ ମୃତ୍ୟୁର କିଛି ବର୍ଷ, 2 ବର୍ଷ ପୂର୍ବର କଥା।
ହଁ, ଦେଢ଼ ବର୍ଷ, ଦେଢ଼ ବର୍ଷ ବି ନୁହେଁ, 11 ମାସ, 12 ମାସ।
ଆଉ ସେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ବିଜୁବାବୁ ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି।
ମୋ କଥା ଟିକେ ଶୁଣନ୍ତୁ। ଜନତା ଦଳର ସମୁଦାୟ ମେମ୍ବର, ମାନେ ଲୋକସଭା ସଭ୍ୟ ଆମେ ଥିଲୁ ବୋଧେ 49। ଜନତା ଦଳ, ସିପିଏମ୍, ସିପିଆଇ, ଡିଏମକେ ଏବଂ ଏସବୁ ମିଶେଇ, ତା ସେ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଯେତେବେଳେ ଲାଲୁ ପ୍ରସାଦ ଯାଦବ ଥାଆନ୍ତି ଏବଂ କଂଗ୍ରେସର ସପୋର୍ଟରେ ଏକ ସରକାର ଗଠନ ହେଲା। ସେ ସରକାରରେ କିଏ ପ୍ରଧାନମନ୍ତ୍ରୀ ହେବେ, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଲା ଯେ ଆମେ ତ ମେଜରିଟି ହେଇଯିବା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠ ପାର୍ଟି ଥିଲା ବିଜେପି, ଯାହାର ନେତା ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ରାଷ୍ଟ୍ରପତି ଡାକିଲେ, ଆପଣ ଓଥ୍ ନିଅନ୍ତୁ ବୋଲି। ସେ ଓଥ୍ ନେଲେ ପ୍ରଧାନମନ୍ତ୍ରୀ ହିସାବରେ। 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ରହିଲେ। ଯେତେବେଳେ ଭୋଟ ଆସିଲା, କନଫିଡେନ୍ସ ଭୋଟ, ସେତେବେଳେ କନଫିଡେନ୍ସ ଭୋଟର ଭୋଟିଂ ହେବା ପୂର୍ବରୁ ସେ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ନିଜର ଇସ୍ତଫା ଦେଇଥିଲେ ଯେ ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ସେଇ ସମୟରେ ପଡ଼ିଲା ଯେ କିଏ ପ୍ରଧାନମନ୍ତ୍ରୀ ହେବେ ଅପୋଜିସନ କ୍ୟାମ୍ପର। ତ ସେଠି କଂଗ୍ରେସ ପାର୍ଟିସିପେଟ୍ କରୁନାହିଁ ଗଭର୍ଣ୍ଣମେଣ୍ଟରେ, କଂଗ୍ରେସ ବାହାରୁ ସପୋର୍ଟ ଦଉଛି। ଶରଦ ପାୱାର ସେତେବେଳେ କଂଗ୍ରେସର ପାର୍ଲାମେଣ୍ଟାରୀ ପାର୍ଟିର ନେତା ଥାଆନ୍ତି ଏବଂ ସେ ସମୟରେ ଏସବୁ ଆଲୋଚନା ଚାଲିଲା। ସେଠୁ କଥା ହେଲା ଯେ ଆମେ ସିପିଏମ୍ର ନେତା ଜ୍ୟୋତି ବସୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ। ପ୍ରାୟ ସମସ୍ତେ, ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ କୁହାଯାଉଥିଲା, ୟୁନାଇଟେଡ୍ ଫ୍ରଣ୍ଟରେ ସବୁ ପାର୍ଟନର୍ସ ମାନେ କହିଲେ ଜ୍ୟୋତିବାବୁ ହେଲେ senior most man, he should lead. ମାନେ ସିପିଏମ୍ର ବି ଅନେକ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେ ସମୟରେ ଥାଆନ୍ତି। ବିଜୁବାବୁ ୱାଜ୍ ମେନ୍ ଇନିସିଏଟର ଯେ କେମିତି ଜ୍ୟୋତିବାବୁ ହେବେ। ଆମେ ଚାହିଁଲୁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରୁ, ଆମେ ସମସ୍ତେ ଖୁସି ହେଲୁ, ଜ୍ୟୋତିବାବୁ ହୁଅନ୍ତୁ। ଜ୍ୟୋତିବାବୁଙ୍କୁ ତାଙ୍କ ପଲିଟି ବ୍ୟୁରୋ ସିପିଏମ୍ର ବିରୋଧ କଲେ ଯେ ନାଇଁ, ଆମେ ପାର୍ଟିସିପେଟ୍ କରିବୁନି, ଜ୍ୟୋତିବାବୁ ପ୍ରଧାନମନ୍ତ୍ରୀ ଆମେ କେମିତି ଗ୍ରହଣ କରିବୁ? They rejected the whole idea. Then next day ଆମ ଯେଉଁ ଜନତା ଦଳର ବୈଠକ ବସିଲା, ଏଗେନ୍ ବିଜୁବାବୁ ୱାଜ୍ ସିଲେକ୍ଟେଡ୍ ବା ତାଙ୍କୁ ନୋମିନେଟ୍ କରାଗଲା ଯେ you go and pursue CPM, not Jyoti Babu.
Jyoti Basu.
Jyoti Babu ତ ରାଜି ଥିଲେ। ସିପିଏମ୍କୁ ଆଉ ଥରେ ପରସୁ କରାଯାଉ। ହରକିଶନ ସିଂ ସୁରଜିତ ଥିଲେ ସେତେବେଳେ ସେକ୍ରେଟାରୀ, ତାଙ୍କ ପାର୍ଟିର ସେକ୍ରେଟାରୀ ଜେନେରାଲ।
ସୁରଜିତ ଥିଲେ।
ପୁଣି ଥରେ ତାଙ୍କର ପଲିଟି ବ୍ୟୁରୋ ବୈଠକ ବସିଲା ସକାଳୁ, ଭୋଟିଂ ହେଲା। ଗୋଟିଏ ଭୋଟରେ, ଆମେ ଯାହା ଶୁଣିଲୁ, ଗୋଟିଏ ଭୋଟରେ ଜ୍ୟୋତିବାବୁ ହାରିଗଲେ ତାଙ୍କ ପଲିଟି ବ୍ୟୁରୋରେ। ଫାଇନାଲି ଜ୍ୟୋତିବାବୁ ପ୍ରଧାନମନ୍ତ୍ରୀ ହେବେ ନାହିଁ ବୋଲି ତାଙ୍କ ପାର୍ଟି ତରଫରୁ ନିଷ୍ପତ୍ତି ଆସିଗଲା। ତାପରେ ଆସିଲା କିଏ ପ୍ରଧାନମନ୍ତ୍ରୀ ହେବେ, ଯଦି ଜ୍ୟୋତିବାବୁ ମନା କରୁଛନ୍ତି। ତାପରେ ପ୍ରସ୍ତାବ ଆସିଲା ବିଶ୍ୱନାଥ ପ୍ରତାପ ସିଂ କଲା। ଏସବୁ ଅନ୍ ରେକର୍ଡ, ମାନେ everybody, you can Google it and you can know it. ତାପରେ ଆସିଲା ଯେ ଯିବେ କିଏ, ଗଲେ ଭିପି ସିଂଙ୍କୁ ରିକ୍ୱେଷ୍ଟ କରାଗଲା। ଭିପି ସିଂ ମନା କରିଦେଲେ ଯେ ମୋତେ ପ୍ରଧାନମନ୍ତ୍ରୀ କଲେ Congress will withdraw the support, ତେଣୁକରି ବେକାର ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, କିଛି ଲାଭ ହେବନି। ଏବଂ ତାଙ୍କୁ ଯେତେବେଳେ ପରସୁ କରାଗଲା, ଘର ଛାଡ଼ିକି ଯାଇକି ଦିଲ୍ଲୀରେ ବୁଲିଲେ ଗାଡ଼ିରେ। He didn't took the telephone call from anybody.
ତାପରେ ଡିସାଇଡ୍, ଲାଲୁ ପ୍ରସାଦ ଯାଦବ ଯେତେବେଳେ ଜନତା ଦଳର ପ୍ରେସିଡେଣ୍ଟ ଥାନ୍ତି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ।
ତାଙ୍କ ନାଁ ତାଙ୍କ ନାଁ ଆସିଲା ଲାଲୁ?
ହଁ। ନାଇଁ, Lalu was very clear, he was not interested in that. Meeting ଚାଲିଛି ବିହାର ଭବନରେ। ଯେହେତୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟିର ମୁଁ ଥିଲି ଡେପୁଟି ଲିଡର, ଶରଦ ଯାଦବ ଥିଲେ ଲିଡର। ଜେନ୍ ହାଉଲା ଡାଏରୀ କେସ୍ରେ ସେ ରିଜାଇନ୍ କରିଦେଇଥିଲେ, so automatically I was the leader of the Janata Dal parliamentary party then. Formally ଯଦି କୌଣସି ପ୍ରସ୍ତାବ ଗ୍ରହଣ ହୁଏ, ତାକୁ ଦସ୍ତଖତ କରିକି ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରିବ, ଏହି ନେତା ହେଲେ ଆମର ଏବଂ ଏହି ପ୍ରଧାନମନ୍ତ୍ରୀ ହେବେ, ଯେଉଁଟା ଫର୍ମାଲିଟି ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ଦେବେଗୌଡ଼ା ବସିଛନ୍ତି ବର୍ତ୍ତମାନ, ସେତେବେଳେ ତାଙ୍କୁ ଆପଣ ପଚାରିଲେ ଜାଣିପାରିବେ। ସେ ଇଭେନ୍ ତାଙ୍କ ଯେଉଁ ବହି ଲେଖିଛନ୍ତି, ତାଙ୍କର ବାୟୋଗ୍ରାଫି, ତାଙ୍କୁ ଯିଏ ବି ଲେଖିଛନ୍ତି, it is all mention how he became the Prime Minister of India. First man who stood, ଯେ ଛିଡ଼ା ହେଇଗଲେ ଏବଂ କହିଲେ, "I propose H.D. Deve Gowda to be the next Prime Minister."
କିଏ?
ବିଜୁ ପଟ୍ଟନାୟକ।
ବିଜୁ ବାବୁ ନିଜେ?
ବିଜୁବାବୁ ନିଜେ। ଏବଂ ବିଜୁବାବୁ ଯେ towering political personality inside Janata Dal and nationally also. ତ ବିଜୁବାବୁଙ୍କ ପ୍ରସ୍ତାବକୁ ସମସ୍ତେ ମାନିଗଲେ, କିନ୍ତୁ ସେତେବେଳେ ଏଚ୍.ଡି. ଦେବେଗୌଡ଼ା ଚିଫ୍ ମିନିଷ୍ଟର ଥିଲେ।
କର୍ଣ୍ଣାଟକ।
କର୍ଣ୍ଣାଟକର। ରିସେଣ୍ଟଲି ଯେତିକି ଆସିଛନ୍ତି, 19 ଜଣ ନା 20 ଜଣ ଏମପି ତାଙ୍କର କର୍ଣ୍ଣାଟକକୁ ଜିତେଇକି ଆଣିଛନ୍ତି। ଏବଂ ଜ୍ୟୋତିବାବୁ ବି କହିଲେ, ହଁ, ଯଦି ଦେବେଗୌଡ଼ାଙ୍କୁ କରାଯାଇପାରେ, ଆମର କିଛି ଆପତ୍ତି ନାହିଁ। ସମସ୍ତେ ରାଜି ହେଇଗଲେ। ବିଜୁବାବୁଙ୍କ ପ୍ରସ୍ତାବକୁ ସମସ୍ତେ ଗ୍ରହଣ କଲେ ଏବଂ ବିଜୁବାବୁଙ୍କ ପ୍ରସ୍ତାବକୁ ଆଜ୍ ଦି
ବିଜୁ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ କଥା କେହି କହିନଥିଲେ?
ଆପଣ ରେକର୍ଡକୁ ଯାଆନ୍ତୁ ନା, କିମ୍ବା ମୁଁ କହିଲି ପ୍ରଶ୍ନ କେହି ପ୍ରସ୍ତାବ ଦୂର କଥା, ସେ ବିଷୟରେ ଆଲୋଚନା ବି ହେଇନି।
ବେଳେ ବେଳେ ଭାବନ୍ତିନି ଯେ ଓଡ଼ିଶାର ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ?
କଥା ଟିକେ ଶୁଣନ୍ତୁ, ମୋ କଥାଟା ଫ୍ୟାକ୍ଟଟାକୁ ଆପଣ ଶୁଣିଗଲେ ତାପରେ ଦେନ୍ you can ଇନଫର ଯେ କ'ଣ କେମିତି ହେଲା ବୋଲି। ତାପରେ ଗଲା ରାଷ୍ଟ୍ରପତିଙ୍କ ପାଖକୁ ଚିଠି, ଦସ୍ତଖତ କିଏ କରିବେ ନା ପାର୍ଟିର ଯିଏ ପାର୍ଲାମେଣ୍ଟାରୀ ପାର୍ଟିର ନେତା, ସେଠୁ ମୋତେ ଦସ୍ତଖତ କରିବାକୁ ପଡ଼ିଲା। ଦି ପ୍ରସ୍ତାବଟାକୁ ବିଜୁବାବୁ ଆଣିଥିଲେ ଏବଂ ସେଇ ହିସାବରେ ତାକୁ ଗ୍ରହଣ କରାଗଲା, ଗଲା। ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେବେ, ଅନ୍ୟମାନେ ସବୁ ଚିଠି ଲେଖିଦେଲେ ରାଷ୍ଟ୍ରପତିଙ୍କ ପାଖକୁ। That is how Biju Patnaik could not. Biju Patnaik could not means Biju Patnaik, that issue was not under discussion at all. ତାପରେ ଆସିଲା, ବିଜୁବାବୁ ଯଦି ପ୍ରଧାନମନ୍ତ୍ରୀ ନହେଲେ ବିଜୁ ପଟ୍ଟନାୟକ ମନ୍ତ୍ରୀ ବି ହେଇପାରିଥାନ୍ତେ। ମନ୍ତ୍ରୀ କାହିଁ ହେଇପାରିଲେନି? ସେଥିଲାଗି ବିଭିନ୍ନ ଖବରକାଗଜରେ, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ନାହିଁ, ଯେ ବାହାରିଲା ଯେ ଶ୍ରୀକାନ୍ତ ଜେନାଙ୍କ ପାଇଁ ବିଜୁବାବୁ ମନ୍ତ୍ରୀ ବି ହେଇପାରିଲେନି। ତ Biju Patnaik was my leader. Biju Patnaik is a towering personality and Biju ପଟ୍ଟନାୟକଙ୍କର ଯେତିକି କ୍ୱାଲିଟି, ସେ ପ୍ରାଇମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ସବୁ କିଛି ହେଇପାରିଥାନ୍ତେ। It's not
ତ କାହିଁ ହେଇପାରିଲେନି? ମନ୍ତ୍ରୀ ବି କାହିଁ ହେଇପାରିଲେନି?
ସେଇଟା ତ ହେଉଛି ଦୋଷ। ମାନେ you being a senior journalist, if you don't dig the whole issue and ଆପଣମାନେ ଯଦି ୟାକୁ ପଦାକୁ ନ ଆଣିବେ, ତାହେଲେ ଏ ପ୍ରକାର ର୍ୟୁମର ସ୍ପ୍ରେଡିଂ କମ୍ପାନୀ ସେମାନେ ର୍ୟୁମର ଚଲେଇଥିବେ। ଏବଂ ମୋତେ ଅନେକ ଲୋକ କହିଲେ ଯେ ଆପଣ ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ କରେଇଦେଲେନି। ମୁଁ କହିଲି, ଏମିତିଆ କଥା? ମୁଁ ମନେ ମନେ ହସେ ଯେ ଯଦି ଲୋକ ଭାବୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକକୁ ଶ୍ରୀକାନ୍ତ ଜେନା ପ୍ରଧାନମନ୍ତ୍ରୀ କରେଇଦେଲେ ନାହିଁ, ତ କେତେ ଇମ୍ପୋର୍ଟାଣ୍ଟ ଲୋକ ଶ୍ରୀକାନ୍ତ ଜେନା ନ ହେଇଥିବେ, ସେ ଇମ୍ପ୍ରେସନ ଥାଉ ଲୋକଙ୍କ ଭିତରେ, ମୋର କ'ଣ ହେଇଯାଉଛି, which is not a fact.
ହଁ, ତ ମନ୍ତ୍ରୀ କାହିଁ ହେଇପାରିଲେନି?
ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଫ୍ରଣ୍ଟ ତିଆରି ହେଇଥିଲା। ସେତେବେଳେ ଗୋଟେ ପ୍ରିନ୍ସିପଲ୍ କରାଗଲା ଯେ ଯଦି କୌଣସି ଏମପି ବା ଆମର ଯେଉଁମାନେ ମନ୍ତ୍ରୀ ହେବେ ବା ଦାୟିତ୍ୱ ନେବେ କୌଣସି ପବ୍ଲିକ ଅଫିସ, ସେମାନଙ୍କ ବିରୁଦ୍ଧରେ କୌଣସି ଚାର୍ଜସିଟ୍, ଇକୋନୋମିକ ଅଫେନ୍ସ ପାଇଁ କୌଣସି ଚାର୍ଜସିଟ୍ ନଥିବ। ଚାର୍ଜସିଟ୍ କାହା ବିରୁଦ୍ଧରେ ସବୁ ଥିଲା ସେତେବେଳେ? ଜେନ୍ ହାଉଲା ଡାଇରୀରେ ମାଧବରାव ସିନ୍ଧିଆ ୱାଜ୍ ଅଲସୋ, ତାଙ୍କ ପାର୍ଟି ବି ସେ ୟୁନାଇଟେଡ୍ ଫ୍ରଣ୍ଟରେ ପାର୍ଟି ଥିଲା, କାରଣ ସେ କଂଗ୍ରେସରୁ ଅଲଗା ହେଇଯାଇଥିଲେ, ତାଙ୍କୁ ଟିକେଟ୍ ଦିଆହେଇନଥିଲା, ସେ ନୂଆ ପାର୍ଟି ତିଆରି କରିଥିଲେ। ଜେନ୍ ହାଉଲା ଡାଏରୀରେ ତାଙ୍କ ନାଁରେ କେସ୍ ହେଇଥିଲା ଏବଂ ଜେନ୍ ହାଉଲା ଡାଏରୀରେ ଶରଦ ଯାଦବଙ୍କ ନାଁରେ ବି କେସ୍ ହେଇଥିଲା। Though he was elected as a member of parliament, but he was not allowed to be the minister. Though he was most prominent member of the Janata Dal, ସେ ସବୁ ଜନତା ଦଳର ସବୁଠୁ ବଡ଼ ନେତା ଥିଲେ।
ଆଉ କିଏ ହେଇପାରିଲେନି। ନାରାୟଣ ଦତ୍ତ ତିୱାରୀ ବି ହେଇପାରିଲେନି ମନ୍ତ୍ରୀ, ସେ ବି ୟୁନାଇଟେଡ୍ ଫ୍ରଣ୍ଟରେ ଥିଲେ। ଏ ତିନି ଜଣଙ୍କ ନାଁରେ ଜେନ୍ ହାୱଡ଼ା ଡାଏରୀ କେସ୍ରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସେମାନେ କନଭିକ୍ଟ ହେଇନାହାନ୍ତି।
ବିଜୁବାବୁଙ୍କ ନାଁରେ ଚାର୍ଜସିଟ୍?
ବିଜୁ ପଟ୍ଟନାୟକଙ୍କ ନାଁରେ ସେତେବେଳେ ଭିଜିଲାନ୍ସ ଚାର୍ଜସିଟ୍ ଜାନକୀ ବାବୁ ଆଣିଥିଲେ।
ଭିଜିଲାନ୍ସ ଚାର୍ଜସିଟ୍।
ସେ କେସ୍ରେ ବିଜୁ ପଟ୍ଟନାୟକଙ୍କୁ, ବିଜୁବାବୁ ଏଇଠୁ ବେଲ୍ରେ ଯାଇଥିଲେ ଭିଜିଲାନ୍ସ କୋର୍ଟରୁ ଏବଂ ତାଙ୍କ ଭିଜିଲାନ୍ସ କେସ୍ରେ ଚାର୍ଜସିଟ୍ ହେଲା ପରେ ବିଜୁବାବୁଙ୍କୁ ଜାମିନ ନେବା ପାଇଁ ପଡ଼ିଲା। ତ ଜାମିନ ନେଲା ପରେ ଭାରତବର୍ଷର ସବୁ କାଗଜ ଯେତେବେଳେ ଟିଭି ସବୁ ଆସିଗଲା ଯେ Biju Patnaik was released on bail, ବେଲ୍ରେ ସେଟା କଣ୍ଡିସନରେ ପାସ୍।
ବହୁତ ଜୋରେ କଥା ହୁଏ, କଥା
ମୋ କଥା ଟିକେ ଶୁଣନ୍ତୁ। ଯିଏ ମୁଁ ସେତେବେଳେ କହେ, ଯଦି ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ, ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ କି କଂଗ୍ରେସ ଲୋକଙ୍କ ନାଁରେ ଚାର୍ଜସିଟ୍ କରିଥିଲେ କରପସନ କେସ୍ରେ, ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ବିଜୁବାବୁ ଏବଂ ଅନ୍ୟ କେତେ ଜଣଙ୍କ ନାଁରେ ବି କେସ୍ କରିଦେଲେ ଏବଂ ବିଜୁ ପଟ୍ଟନାୟକ ୱାଜ୍ ୱାନ୍। ଏବଂ ସେ କେସ୍ ବିଜୁ ପଟ୍ଟନାୟକ ନାଁରେ, that became the point ଯେ ହ୍ୱେଦର ବିଜୁବାବୁଙ୍କ ନାଁରେ ଚାର୍ଜସିଟ୍ ହେଇଛି କି ନାହିଁ, ଏଭ୍ରିବଡି ନୋଜ୍ ଇଟ୍।
କୁହାଯାଏ ଯେ ଦିଲ୍ଲୀରେ ଆପଣ ସର୍କୁଲେଟ କଲେ ଭିଜିଲାନ୍ସର ସେଇ କପିକୁ ଆଉ ବିଜୁ ବାବୁଙ୍କୁ ଆପଣ
ସେତେବେଳେ ମୁଁ ସର୍କୁଲେଟ କଲେ ମାନେ କ'ଣ, ସେତେବେଳେ ଲୋକ ଜାଣିପାରୁନଥିଲେ ବିଜୁବାବୁ ଜେଲ। ବିଜୁବାବୁଙ୍କୁ ଯଦି ପଚରା ହେଇଥାନ୍ତା, ବିଜୁ ପଟ୍ଟନାୟକ ଲୁଚିକି ଯାଇକି ମନ୍ତ୍ରୀ ହେଇଥାନ୍ତେ। It was known to everybody. କିନ୍ତୁ ମୁଁ ଯେହେତୁ ମନ୍ତ୍ରୀ ହଉଛି, ଆରେ ଆମ ସାଙ୍ଗରେ ଶ୍ରୀକାନ୍ତ ଏଇଠି ବୁଲୁଥିଲା, ସେଠି ଯାଇକି କେନ୍ଦ୍ରରେ ମନ୍ତ୍ରୀ ହେଇଗଲାଣି। Is this jealousy of my friends, few friends, they spread this news.
କୋଉମାନେ ସବୁ ସ୍ପ୍ରେଡ କଲେ?
You can research on that. I will not mention that. Everybody knows it. ଯେଉଁମାନେ ପଲିଟିକାଲ ସାର୍କଲ ଅଛନ୍ତି, କୋଉ କାଗଜରେ ବାହାରୁଥିଲା।
ଆଉ ସେମାନେ ଏବେ ସକ୍ରିୟ ଅଛନ୍ତି ରାଜନୀତିରେ?
ନ୍ୟାଚୁରାଲି। ତ ସକ୍ରିୟ ନଥିଲେ ବି ଏଇ ସବୁ କଥାକୁ କିଏ ବାହାର, କୋଉଠି କୋଉ କାଗଜରେ ପ୍ରଥମେ ବାହାରିଥିଲା କୁହନ୍ତୁ?
କୋଉ ପେପରରେ ବାହାରିଥିଲା?
କୁହନ୍ତୁ, ଆପଣ ଦେଖନ୍ତୁ, କାଗଜ ଦେଖନ୍ତୁ ଯେ ଏଇ କଥାକୁ, ଶ୍ରୀକାନ୍ତଙ୍କ କଥାଟାକୁ କିଏ
ଶ୍ରୀକାନ୍ତ ଜେନା ପ୍ରଧାନମନ୍ତ୍ରୀ କରେଇ ଦେଲେନି, ମନ୍ତ୍ରୀ କରେଇ ଦେଲେନି।
ଦେଲେ ନାହିଁ। ବାସ୍। ତେଣୁକରି ତେଣୁକରି ମୁଁ କହିଲି ଏକରେ even if there would not have been any, ଏମିତି କିଛି ନାହିଁ।
ଦିଲ୍ଲୀରେ ବୁଲି ବୁଲି ପ୍ରଚାର କଲେ ଏବଂ ଭିଜିଲାନ୍ସ
Biju Patnaik was such a big personality, ତାଙ୍କୁ ମୁଁ କିଏ ତାଙ୍କୁ ରୋକିବା ପାଇଁ? ମାନେ ମୋ କଥା ହଉଛି, ମୁଁ ହସେ ମନେ ମନେ। ତାପରେ ମନ୍ତ୍ରିସଭା ଗଠନ ହେଲା, ଏ ପ୍ରକାର ଇମ୍ପ୍ରେସନ ବିଜୁବାବୁଙ୍କୁ ମଧ୍ୟ ଦିଆଗଲା ଯେ ଯଦି ଶ୍ରୀକାନ୍ତ ଆପଣଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ଟା, ସେ କପିଟାକୁ ଆଣିକି ଅନ୍ୟମାନଙ୍କୁ ଦେଖେଇଛି ବୋଲି। ସେ କପି ନେଇକି ଯାଇଥିଲା କିଏ? How I was privy? You know my relationship with J.B. Patnaik. I fought against him and he was defeated by me. I fought against his wife, he was defeated with me, from me. She was defeated. No? So therefore, my relationship, though personally I had great respect for J.B. Patnaik and Jayanti Devi also. କିନ୍ତୁ ପଲିଟିକାଲ ସର୍କଲରେ ଯୋଉ ଜେନେରାଲ ପରସେପସନ ଅଛି, ଆରେ ଯିଏ ଯାହାକୁ ଭୋଟରେ ହରେଇ ଦେଲା, ବୋଧେ ତାଙ୍କର ଶତ୍ରୁତା ହେଇଗଲା। ତ which is not a fact. କିନ୍ତୁ ଚାର୍ଜସିଟ୍ ଆଣିଲା କିଏ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ? What was the crime against Biju Patnaik? କ'ଣ ବିଜୁ ପଟ୍ଟନାୟକ କେତେ ଚୋରି କରିଥିଲେ? ଭୁଲ କଥା। ମୁଁ ସେତେବେଳେ ବି କହି ଷ୍ଟେଟମେଣ୍ଟ ଦେଇଛି, it's all rubbish charge against Biju Patnaik.
ଏସବୁ ମିଛ ଥିଲା।
ମିଛ, କମ୍ପ୍ଲିଟଲି ମିଛ। ଯୋଉ ଟଙ୍କା ରଖା ହେଇଥିଲା ବ୍ୟାଙ୍କରେ, ଯାହାକୁ ଆଧାର କରିକି ଦିଆଗଲା, that was party account. So therefore that ସେଟାକୁ ସେ କାହିଁକି
ଜାନକୀ ବାବୁ ବିଜୁ ବାବୁଙ୍କ ନାଁରେ ମିଛ କେସ୍ କରିଥିଲେ?
ମିଛ କେସ୍ ନୁହେଁ, କେସ୍ଟା ୱାଜ୍, ସେ କହିଲେ ଯେ ବିଜୁ ପଟ୍ଟନାୟକ ସେଟା ପର୍ସନାଲ ଆକାଉଣ୍ଟ। ବିଜୁ ପଟ୍ଟନାୟକ ଡିଫେଣ୍ଡ କଲେ ଯେ no, it is party account. ତ ପାର୍ଟି ଆକାଉଣ୍ଟରେ ଯୋଉ ଟଙ୍କା ଡିପୋଜିଟ୍ ହେଇଥିଲା, ସେଟା ପରେ ଯେତେବେଳେ କେସ୍ ଚାଲିଲା, party account. So that was too late, but chargesheet was filed. Biju ପଟ୍ଟନାୟକଙ୍କୁ ଜାମିନରେ ଆସିବାକୁ ପଡ଼ିଲା। ତ ଜାମିନରେ ଆସିବା ଦ୍ୱାରା ସେ ଯାଇକି ମନ୍ତ୍ରୀ ହବା କଥା ବିଜୁବାବୁଙ୍କର କି ପ୍ରଧାନମନ୍ତ୍ରୀ ଯାହା ବି ହେଇଥାନ୍ତେ, ସେଟା ବନ୍ଦ ହେଲା। Who was responsible, me or who charged him in vigilance case?